ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଯାଜପୁର ରୋଡ ମେଡିକାଲର ଦୁରାବସ୍ଥା। ହଁ ଦର୍ଶକ ବନ୍ଧୁ, ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଏହି ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ ବି କରିପାରେ।
ଏଇଠି ଖାଲି ଯିଏ କାଟିଲା ପକେଇଦେଲା, ନା ତାକୁ ଧୁଆ ହେଉଛି ନା ଷ୍ଟେରିଲାଇଜ୍ କରାହେଉଛି। ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ମେଡ଼ିକାଲ ପ୍ରଶାସନ ଶୁଣୁନାହାନ୍ତି।
ଆପଣ ଦେଖୁଥିବା ଏହି ବାକ୍ସଟିର କାମ ହେଉଛି ମେଡିକାଲରେ ଥିବା ଡ୍ରେସିଂ ରୁମ୍ରେ ଅପରେସନ ହେବା ପରେ ଯନ୍ତ୍ରପାତି ଗୁଡ଼ିକୁ ଷ୍ଟେରିଲାଇଜ୍ କରିବା। ମାନେ ଏହି ମେସିନ୍ ଭିତରେ ସବୁ ଯନ୍ତ୍ରପାତିକୁ ପୂରାଇ ଗରମ ପାଣିରେ କିଛି କ୍ଷଣ ସଫା କରିବା ପରେ ପୁନର୍ବାର ସେବାରେ ଲାଗିବା କଥା। କିନ୍ତୁ ଏଠି ଦେଖନ୍ତୁ, ଏହି ବାକ୍ସଟି ଭାଙ୍ଗିକି କଳଙ୍କି ହୋଇ ପଡ଼ି ରହିଛି, କିନ୍ତୁ କାହାର ନଜର ନାହିଁ। ଗରମ ପାଣିରେ ସଫା ନ କରି ପ୍ରତିଦିନ ବିଭିନ୍ନ ଦୁର୍ଘଟଣା, ଛୋଟ ଅପରେସନ ଏହି କଳଙ୍କି ସାମଗ୍ରୀ ଗୁଡ଼ିକରେ ସିଲେଇ କଲେ କି ବ୍ୟବହାର କଲେ ରୋଗ ସଂକ୍ରମଣ ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ରୋଗୀ ବି ମୃତ୍ୟୁ ମୁଖରେ ପଡ଼ିଯିବାର ବହୁତ ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା ଦେଖନ୍ତୁ, ଏଇଟା ବ୍ୟାସନଗର ଅଞ୍ଚଳର ମେଡ଼ିକାଲ। ଏଠି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ବସବାସ କରନ୍ତି, ଆଉ ନିର୍ଭର ମଧ୍ୟ କରନ୍ତି। ଆଉ ଏଠୁ କାହାକୁ କେଉଁ ଆଡ଼ୁ କହିବି, କହିଲେ ଦୁଃଖ ଲାଗୁଛି। ଏଠି ଗୋଟେ ଷ୍ଟେରିଲାଇଜ୍ ମେସିନ୍ ଅଛି, ଯେଉଁକି ସେ ବକ୍ସ ଅଛି, ତା ଭିତରେ ଆମର ପ୍ରତ୍ୟେକ ଦିନ ଯେଉଁ ଯନ୍ତ୍ରପାତି ଅପରେସନ୍ ଲାଗୁଛି, ସେ ଷ୍ଟେରିଲାଇଜ୍ ହେଇସାରିଲା ପରେ ଲୋକଙ୍କ ମଧ୍ୟରେ ବ୍ୟବହାର କରିବା କଥା। କିନ୍ତୁ ଏଇ ଷ୍ଟେରିଲାଇଜ୍ ମେସିନ୍ଟା ବହୁ ବର୍ଷ, ଦୀର୍ଘ ଦିନ ହେବ ଏଇଟା ପଡ଼ି ରହିଛି, କଳଙ୍କି ଖାଇଗଲାଣି। ଆଉ ତା'ର ମେସିନ୍ରେ ବି ଏପର୍ଯ୍ୟନ୍ତ ସେ ତାର ବି ନାହିଁ। ଆଉ ସେ କ'ଣ କରୁଛନ୍ତି, ଷ୍ଟାଫ୍ ମାନେ ଯାହା ଅଛନ୍ତି ସେମିତି ଧୋଇ ଦେଇକି ବ୍ୟବହାର କରୁଛନ୍ତି।
ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।